ତଥା ଭାରତରେ କୋରନା ମହାମାରୀ ତାର କାୟା ବିସ୍ତାର କରିବାରେ ଲାଗିଛି। କିନ୍ତୁ ଲୋକମାନଙ୍କୁ ପ୍ରଶାସନ ତରଫରୁ ସଚେତନତା ସୃଷ୍ଟି କରାଯାଇଥିଲେ ମଧ୍ୟ ଲୋକମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆଜି ଶନିବାର ସଟଡାଉନ ଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ହାଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଯଦି ଏଭଳି ଭାବରେ ଆମେ ସରକାରଙ୍କ ଗାଇଡଲାଇନକୁ ନ ମାନିବା, ତେବେ ଆମ ସମସ୍ତଙ୍କୁ ଆଗାମୀ ଦିନରେ ଦୁଃଖ ଭୋଗିବାକୁ ପଡ଼ିବ।